ଦେଖ ପିଲାମାନେ, ଆଜି ଆମେ ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସର ଏକ୍ସପେରିମେଣ୍ଟ କରିକି ଦେଖିବା। ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ ଯେଉଁ ଅଛି, del S equal del Q by two ଯେଉଁ ଇକ୍ୱେସନ୍ ଅଛି, ୟାକୁ ଆମେ ଦେଖିବା ପ୍ରୁଭ୍ କରିକି। ଦେଖ, ମୁଁ କ'ଣ ନେଲି? ଗୋଟେ ମହମବତୀ ନେଲି, କ୍ୟାଣ୍ଡେଲ ନେଲି, ତାକୁ ଜଳାଇଦେଲି ଲାଇଟରରେ। ଗୋଟେ ବେଲୁନ ନେଲି। ଦେଖ, ଏବେ ମୁଁ ବେଲୁନଟାକୁ କ୍ୟାଣ୍ଡେଲରେ ହିଟ୍ କରିବି। ଦେଖ, ବେଲୁନଟାକୁ କ୍ୟାଣ୍ଡେଲରେ ହିଟ୍ କଲି। ଦେଖ ଦେଖ, ବେଲୁନ ଫାଟିଗଲା। ଦେଖ କ'ଣ ହେଲା? ହିଟ୍ ଦେଲି, ଏଣ୍ଟ୍ରୋପି ବଢ଼ିଗଲା। ବେଲୁନ ଫାଟିଲା ମାନେ କ'ଣ? ଡିଜର୍ଡରନେସ୍, ରାଣ୍ଡମନେସ୍ ବଢ଼ିଗଲା, ଏଣ୍ଟ୍ରୋପି ବଢ଼ିଗଲା। କ'ଣ ହେଲା? ହିଟ୍ ଦେଲି ମାନେ ଏଣ୍ଟ୍ରୋପି ବଢ଼ିଗଲା। ଦେଖ, ଏବେ କ୍ୟାଣ୍ଡେଲକୁ ଆମେ ଆଉଥରେ ବର୍ନ କରୁଛୁ। ଦେଖ, ଏବେ ମୁଁ କ'ଣ କଲି? କ୍ୟାଣ୍ଡେଲଟାକୁ ଆଉଥରେ ବର୍ନ କଲି ଆଉ ଏ ବେଲୁନରେ ଥଣ୍ଡା ପାଣି ନେଲି। ପାଣି ନେଇକି ପୁଣି ଆଉଥରେ ଫୁଙ୍କିଦେଲି। ଦେଖ ଦେଖ ଦେଖ, ମୁଁ ହଲଉଛି, ପାଣି ଅଛି ନା ନାହିଁ ଏଥିରେ? ଥଣ୍ଡା ପାଣି ଅଛି ନା ନାହିଁ? ଏବେ ମୁଁ ଥଣ୍ଡା ପାଣି ଦେଇକି ଫୁଙ୍କିକି ବେଲୁନଟାକୁ କ୍ୟାଣ୍ଡେଲ ସାମ୍ନାରେ ଦେଖେଇବି। ଦେଖ ଦେଖ ପିଲାମାନେ, ଫାଟୁଛି କି? ଫାଟୁନି। ଫାର୍ଷ୍ଟ କେସ୍ରେ କ'ଣ ହେଇଥିଲା? ଫାଟି ଯାଇଥିଲା। ଦେଖ।